ଆକ୍ଚୁଆଲି ମୁଁ ଏ କ୍ରିଷ୍ଣା ସହିତ ବହୁତ ମୋର ସମ୍ପର୍କ, କାରଣ ମୋର ଗୋଟେ ଷଣ୍ଢ ଥିଲା, ଆପଣ ଜାଣିଥିବେ, ହେଉଛି ଭୋଳାବେଲି। ତାର ମୁଁ ମୋ ଘରେ 22 ବର୍ଷ ଥିଲା। ମୋର 11ଟା ଷଣ୍ଢ ଥିଲେ, ତା ଭିତରୁ ଇଏ ମଧ୍ୟ ଭୋଳା ଗୋଟେ ଷଣ୍ଢ ଥିଲା। ତେଣୁ ସେଇ ଷଣ୍ଢମାନଙ୍କ ମାଧ୍ୟମରେ ହେଉଛି ମୁଁ ହେଉଛି କ୍ରିଷ୍ଣା ସହିତ ପରିଚିତ। ତେଣୁ ଏବେ ବି ମୋର ତିନି ଚାରିଟା ଷଣ୍ଢ ବି ଆମ ଘରେ ରହୁଛନ୍ତି। ମୁଁ ସେମାନଙ୍କୁ ଚୋକଡ଼ ଫୋକଡ଼ ଦିଏ। ଆଉ ଇଏ ଷଣ୍ଢମାନଙ୍କ କାମରେ ମଧ୍ୟ ମୋର ବହୁତ ଆଗ୍ରହ, ପଶୁ ଜନ୍ତୁଙ୍କ କାମରେ। ତେଣୁ ମୋତେ କ୍ରିଷ୍ଣା ଇନଭାଇଟ୍ କରିଥିଲା, ହେଉଛି ଯେ ହେଉଛି ଅଙ୍କଲ, ଏମିତି ଜଗା ବଳିଆ ଚାଲିଗଲେ, ମୁଁ ସେଇଥିପାଇଁ ତାଙ୍କ କାମରେ ଏଠିକି ଆସିଥିଲି।
ମାନେ ପ୍ରାୟ ସମୟରେ ଷଣ୍ଢକୁ ଲୋକମାନେ ବହୁତ ପ୍ରକାର ନିର୍ଯାତନା ଦିଅନ୍ତି, ବାଡ଼ାବାଡ଼ି କରନ୍ତି, ଆକ୍ରମଣ ମଧ୍ୟ କରନ୍ତି ଧାରୁଆ ଅସ୍ତ୍ରରେ। ତ ଆଜି ତାଙ୍କର ଗୋଟେ ମାନେ ଏକାଦଶ ପାଳନ କରୁଛନ୍ତି ସେମାନେ, ତ ସେମାନଙ୍କୁ କ'ଣ କହିବେ, ଯେଉଁମାନେ ଷଣ୍ଢମାନଙ୍କୁ ଏମିତି ଅତ୍ୟାଚାର ବାଡ଼ା ମାରନ୍ତି?
ଆଜ୍ଞା, କଥା ହେଉଛି ଇଏ ପଶୁଜନ୍ତୁଙ୍କ ସେମାନଙ୍କର ପାଟି ଫିଟୁନି, କିନ୍ତୁ ହେଉଛି ସେମାନଙ୍କର ସେବା କଲେ, ମୁଁ କହୁଛି ମୋ କଥା, ହେଉଛି ମୁଁ ଏକ ପାଇଆ ଲୋକ, ମୁଁ ବର୍ତ୍ତମାନ ଲକ୍ଷେ ଟଙ୍କାର ଅଧିକାରୀ, ତାହେଲେ ଏକ ଜାଗାରେ ଲକ୍ଷେ, ସେଇ ଅନୁପାତରେ ଜାଣିଥିବେ। ତେଣୁ ହେଉଛି ଷଣ୍ଢ ସେବା କଲେ, ହେଉଛି ଗୋରୁ ଗାଈମାନଙ୍କ ସେବା କଲେ ବହୁତ ପୁଣ୍ୟ ମିଳେ। ଯେଉଁ ଏବେ ଲୋକମାନେ ଟିକେ ଆୱାରନେସ୍ ଆସିଲାଣି, ଆଉ ଇଏ ଆୱାରନେସ୍ଟା ପ୍ରକୃତରେ ମୁଁ କହିବି, ଆମର ଏ ଯେଉଁ ମୁଁ ଯେତେବେଳେ ପ୍ରଥମେ ଷଣ୍ଢ ରଖିଥିଲି, ଲୋକମାନେ ମୋତେ ମଧ୍ୟ ପ୍ରଶ୍ନ ପଚାରନ୍ତି, ଆପଣ ଗାଈଟା ରଖନ୍ତେ, ଷଣ୍ଢଟା କାହିଁ ରଖୁଛନ୍ତି, ଷଣ୍ଢରେ କ'ଣ ପାଉଛନ୍ତି? ମୁଁ କହିଲି ଆଜ୍ଞା କିଛି ନାହିଁ, ଗାଈକି ତ ସମସ୍ତେ ଭଲ ପାଉଛନ୍ତି, ତା ଦ୍ୱାରା ଉପକୃତ ହେଉଛନ୍ତି, କିନ୍ତୁ ଷଣ୍ଢ ଦ୍ୱାରା କିଛି ଉପକୃତ ନାହିଁ। ତେଣୁ ସେଥିପାଇଁ ମୋର ଏଇଟା ଗୋଟେ ସ୍ପେଶାଲ୍ ଆଗ୍ରହ। ତାପରେ ଯୋଗକୁ କୃଷ୍ଣା ସହିତ ଯୋଗ ଦେଖାହେଲା। ଏବେ ଲୋକମାନଙ୍କର ଷଣ୍ଢମାନଙ୍କ ପ୍ରତି ବହୁତ ଆଗ୍ରହ। ଏବେ ଏତେ ଲୋକ ଯେଉଁ ଜମା ହେଇଛନ୍ତି ଆଜ୍ଞା, ମୋର ସାଙ୍ଗରେ ଦୁଇ ଜଣ ଆସିଛନ୍ତି। ମୁଁ ଯେମିତି କହିଲି ଯେ ଜଗା ବଳିଆଙ୍କର କାମ ରହୁଛି, ଇଏ ଆସିଛନ୍ତି। ତେଣୁ ବର୍ତ୍ତମାନ ଲୋକମାନଙ୍କର ବହୁତ ପରିବର୍ତ୍ତନ ଆସିଲାଣି ଆଜ୍ଞା। ତେଣୁ ବର୍ତ୍ତମାନ ଯେଉଁ ଆପଣ ଯେଉଁ କହୁଛନ୍ତି ଧାରୁଆ ଅସ୍ତ୍ରରେ ମାରୁଥିଲେ, ସେ ଆଗରୁ ଥିଲା, ଏବେ କିନ୍ତୁ ଧୀରେ ଧୀରେ କମିଲାଣି।
ଆଜ୍ଞା, ସ୍ୱାର୍ଥପର ଦୁନିଆରେ କେହି ବି କାହାର ନୁହନ୍ତି, ତ କିନ୍ତୁ ପଶୁଙ୍କର ଯିଏ ଏକାଦଶ ଆଜି କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଆଜ୍ଞା, ସେମାନେ ତ ବହୁତ ମହାନ। ମୁଁ କହୁଛି ମୋର ଯେଉଁ ମୋ ଭୋଳାର ଏକାଦଶ ହେଇଥିଲା, କେହି ବି ଇଏ ତ ପ୍ରକୃତରେ ହେଉଛି କେତେକାଂଶରେ ତାର ମୁଁ ଆଣିଥିଲି 35,000, ଖାଲି ବ୍ରାହ୍ମଣଙ୍କୁ ମୁଁ ବିଦାକି ଦେଇଥିଲି। ଆଉ ସାରା ଦିନଟା ପ୍ରୋଗ୍ରାମ୍ ଥିଲା, ହାରାହାରି 1500 ଲୋକ ଆସିଥିଲେ। ଆଉ ଏଇ କ୍ରିଷ୍ଣାର ପାର୍ଟିମାନେ ସମସ୍ତେ ଆୟୋଜନ କରିଥିଲେ, ମୁଁ କରିନି, ଏ କ୍ରିଷ୍ଣା ସବୁ ଆୟୋଜନ କରିଥିଲା। ମୁଁ ସେଇଥିପାଇଁ ଧନ୍ୟ ଦେବି ମୋର ଭୋଳାକୁ, ସେ କେଉଁ ବେଳାରେ ଜନ୍ମ ହେଇଥିଲା, ତା ପାଇଁ ହେଉଛି ଇଏ। ଆଉ ତାପରେ ପରେ ଏତେ ତାପରେ ଶଙ୍କରର ପ୍ରୋଗ୍ରାମ୍ ଚାଲିଥିଲା, ଆପଣ ଜାଣିଥିବେ, ଆସିଥିବେ ଯଦି ଆସିଥିବେ ପଟିଆରେ ଯେଉଁ ଇଏରେ ଶଙ୍କର ପ୍ରୋଗ୍ରାମ୍। ଏବେ ଜଗା ବଳିଆ, ଏମିତି ବହୁତ ଜାଗାରେ ଏବେ ହେଲାଣି, ଆୱାରନେସ୍ଟା ବଢ଼ିଲାଣି ଆଜ୍ଞା, ଧୀରେ ଧୀରେ ବଢ଼ିବ।
ଆଜ୍ଞା, ଲୋକମାନଙ୍କୁ କ'ଣ କହିବେ ଜଗା ବଳିଆଙ୍କ ଏକାଦଶରେ?
ଆଜ୍ଞା, ମୁଁ କହିବି ଯେ ଭଗବାନ କରନ୍ତୁ, ହେଉଛି ଆମର ଯେମିତି ପିଲା ଜଗା ବଳିଆ, ସେମିତି ଆମର ପିଲା ଷଣ୍ଢମାନଙ୍କର କେୟାର ନିଅନ୍ତୁ ଆଜ୍ଞା। ଯଦି ୟାଙ୍କ ପାଇଁ ଟଙ୍କାଟାଏ ଖର୍ଚ୍ଚ କରିବେ, ପୁଅ ପାଇଁ ଟଙ୍କାଟାଏ ଖର୍ଚ୍ଚ କଲେ ସେ ଲକ୍ଷେ ଟଙ୍କା ରୋଜଗାର କରିବ, କିନ୍ତୁ ଆପଣଙ୍କର ଟଙ୍କାଟାଏ କାମରେ ଆସିବନି। କିନ୍ତୁ ଜଗା ବଳିଆ ପାଇଁ ଟଙ୍କାଟାଏ ଖର୍ଚ୍ଚ କଲେ ଆପଣ ଲକ୍ଷେ ଟଙ୍କାର ଅଧିକାରୀ ହେବେ, ତା ସହିତ ଲକ୍ଷେ ଟଙ୍କା ମଧ୍ୟ ଭୋଗ କରିବେ। ତେଣୁ ଇଏ ହେଉଛି ଆମର ଗୋସେବା ହେଉଛି ଠାରୁ ପୁଣ୍ୟରେ ନାହିଁ। ଆପଣ ଯେଉଁମାନେ କରିବେ ସିଏ ଭୋଗ କରିବେ, ତା ସହିତ ତାଙ୍କର ଫ୍ୟାମିଲି ମଧ୍ୟ ଭୋଗ କରିବେ।